ଆଜି ମୁଁ ବହୁତ ହି ଖୁସି ଅଛି ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ଆଉ first of all thank you so much କି ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଯୋଗୁଁ 2K subscriber complete ହେଇଯାଇଛି। ଆଉ ଆପଣମାନେ ତ ଜାଣିଥିବେ ଭଦ୍ରକର ଧାମରା ପୋର୍ଟ ବା ଧାମରାଇ ମନ୍ଦିର, ଯେଉଁଠି ମକର ସଂକ୍ରାନ୍ତି ଉପଲକ୍ଷେ ମକର ମେଳା ହୁଏ, 20ରୁ 30 ଦିନ ଧରିକି ହୁଏ। ଦେଖିଲେ ତ ଚାଲନ୍ତୁ ସେଟାକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଆଉ ଏଇଟା ହେଲା ଧାମରା ମହୋତ୍ସବ 2024। ଆଉ ବର୍ତ୍ତମାନ ଆମେ ମନ୍ଦିରକୁ ଯିବା। ଆଉ ମନ୍ଦିର ବୁଲାବୁଲି କରିସାରିଲା ପରେ ତାପରେ ଯେଉଁଠିକି ଯିବା। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମ ଡଙ୍ଗା ବନା ହଉଛି, ଇଏ ବନା ହଉଛି, ଆମେ ଯାଉଛୁ, ମୋ ଝିଅକୁ ଟିକେ ଗେଲ କରୁଛି, ଆଉ କଣ କରିବୁ, ଏତିକି ହେଲା କଥାବାର୍ତ୍ତା ଆଉ କଣ।
ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ହେଇଛି। ଆଉ ଏଇ ଗଛ ଗୁଡ଼ା ମସ୍ତ, ବଡ଼ ଗଛ ଗୋଟେ।
ଚିଲା ଅଛି ନା କଛିମ?
କି ଗଛ ଏଟା?
ଚିଲା।
ଚିଲା ଗଛ ଏଟା, ଚିଲା ଗଛ। ମସ୍ତ ଲାଗୁଛି ଜାଗାଟା।
ଏଇ ଭାଇ ଦେଖୁନୁ ପାଣି ଖାଲି।
ଆଉ ଏପଟରେ ବୋଟ ବନା ବନି ଚାଲିଛି। ବାପରେ ବାପ, ଏଇଟା ମନ୍ତେଇ ନା? ଏଇଟା ମନ୍ତେଇ ନଈ, ଆଖି ପାଉନାହିଁ। ତ ଆମେ ୟା ଭିତରକୁ ଯିବା, ଦେଖିବା ତା ଭିତରେ କୋଉ ଭଳିଆ କ'ଣ ଅଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍, ଜୁତା କାଢ଼ିକି ଯାଇତେ ପଡ଼ିବ କହିଲେ। ତ ଦେଖିପାରୁଥିବେ ଏମିତି କିଛି, ତ ଏମିତି କିଛି ନଜାରା, ପୁରା ଅଲଗା ପ୍ରକାର ଦେଖାଯାଉଛି, ଖାଲି ପାଣି, ଖାଲି ପାଣି। ଆଉ ଡଙ୍ଗା, ବର୍ତ୍ତମାନ ଡଙ୍ଗା ଗୁଡ଼ା ରହିଛି, ପୂଜା ହେଇସାରିଲା ପରେ ଯାତ୍ରା ଅଭିମୁଖେ ଯିବେ। ବର୍ତ୍ତମାନ ଖାଇବା ପିଇବା ହବ।
A few moments later.
ଖାଇବା ପିଇବା ସରିଗଲା, ଖାଲି ଆଉ ଟିକେ ଧଣିଆ ଫଣିଆ ଟିକେ ପାଟିରେ ପକେଇଦବା, ବାସ୍ନା କରିବ। ବର୍ତ୍ତମାନ ମନ୍ଦିରକୁ ଯିବା। ଏଇଟା ଏଣ୍ଟ୍ରି ଦେଖିପାରୁଥିବେ, କୋଉ ଟାଇପ୍ର ଗେଟ୍ଟା ହେଇଛି, ବଡ଼ଟା ପଡ଼ିଛି। ଆଉ ଏଠି ଦୋକାନର କୌଣସି ଅଭାବ ନାହିଁ, A to Z ସବୁ ଦୋକାନ ମିଳିବ। ଆଜି ତ ଯାହା ବୁଲିକି ଦେଖେଇବେ ଆପଣମାନେ ଦେଖିବେ। ଆହୁରି ଦୋକାନ ବସିନି, ଖାଲି ବସି ଚାଲିଛି। ଆପଣମାନେ ଦେଖୁଥିବେ କି ବାଉଁଶ ଫାଉଁଶ ସବୁ ବନ୍ଧା ଚାଲିଛି। ଏପଟେ ବାଉଁଶ ଫାଉଁଶ ପଡ଼ିଛି ଆଉ ଦୋକାନ ବି ହବ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବଢ଼। କିଛି ବାଟ ଚାଲିଲା ପରେ ମନ୍ଦିର ବାହାରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏପଟେ ଦୋକାନ ପଡ଼ିଆଟା ପୁରା। ଏବେ ଭିତରକୁ ଯିବା, ଜୋତାଟା ରଖିଦେବା। ଏଟା ବହୁତ ସୁନ୍ଦର ଭାବେ ସଜା ହେଇଛି। ଏପଟେ ସବୁ ଦୋକାନ ବସିଛି। ଏପଟେ ପଡ଼ିଆ ଭିତରୁ ପ୍ରବେଶ ଦ୍ୱାର ଆଉ ଏପଟେ ମନ୍ଦିର ଦେଖିପାରୁଥିବେ। ଆଉ ଆମେ ଭିତରକୁ ଯିବା, ଆପଣଙ୍କୁ ଦେଖାଉଛି। ଆମର ଭୋଗ ଫୋଗ ଆଣିଛନ୍ତି ଜଗୁଲ ଭାଇ, ଭୋଗ ରେଡି। ଭିତରକୁ ଯିବା, ଦେଖିପାରୁଥିବେ ମନ୍ଦିର ଚତୁର୍ପାର୍ଶ୍ୱ ପୁରା ଦେଖନ୍ତୁ। ବର୍ତ୍ତମାନ ଆମର ଭୋଗ କିଣାକିଣି ସରିକି ଆସିସାରିଲାଣି ଆଉ ବର୍ତ୍ତମାନ ଭୋଗ ହବ। ଆଉ ଭୋଗ କୋଉଠି ଦିଆହବ?
ଭୋଗ ଏପଟେ ଦିଆହବ। ଏଠାରେ ଭୋଗଟା ଏଠି ଦିଆହବ। ଚାଲୁ ନେଇକି।
ମକର ଖୁଚୁର କଣ କଲେ ସେ ଡ୍ୟୁଟି ଯିବା ପାଇଁ ଆଜି କଣ ନଥିଲା ବୁଝିଲୁ।
ରଖ ସେତିକି ନା।
A few moments later.
ବର୍ତ୍ତମାନ ଭୋଗ ସରିଗଲା, ଆଉ ଭିତରେ ଠାକୁରଙ୍କୁ ଦେଖିବା ପାଇଁ ମନା କରାହେଇଛି। ଟିକେ ମନ୍ଦିର ଚତୁର୍ପାର୍ଶ୍ୱ ବୁଲିନବା। ଆଉ ମନ୍ଦିର ଚତୁର୍ପାର୍ଶ୍ୱ ଏମିତି କିଛି ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଏଟା ହେଲା ମା ବ୍ରହ୍ମଚାରିଣୀ, ତାର ମା ଶୈଳପୁତ୍ରୀ ବୃକ୍ଷ, ଯୋଉଠିକି ମାନସିକ ରଖାଯାଏ। ଏଟା ହେଲା ମନ୍ଦିର ପଛଟା ଦେଖିପାରୁଥିବେ। ମନ୍ଦିରଟା ବହୁତ ଭଲ ଭଲ ଲାଗୁଛି, ଆଉ ଚାରି ପାଖଟା ବି ବଢିଆ ଲାଗୁଛି। ଏଟା ହେଲା ମନ୍ଦିରର ପାକଶାଳା, ଦେଖିପାରୁଥିବେ। ଏଇଟା ହଉଛି ଆନନ୍ଦ ବଜାର ପଛପଟରେ, ମୋ ପଛପଟରେ ଦେଖିପାରୁଥିବେ ଏଇଟା। ଆଉ ଏଇଟା ତ ମନ୍ଦିର। ଆଉ ମନ୍ଦିରଟା ଦେଖନ୍ତୁ କୋଉ ଭଳିଆ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ବହୁତ ମସ୍ତ ଲାଗୁଛି। ମନ୍ଦିର ଭିତରେ ପୁରା ଟୋଟାଲ ବୁଲାବୁଲି ସରିଗଲା। ଏବେ ବାହାରକୁ ଯିବା ଆଉ ପଡ଼ିଆକୁ ଯିବା, ଦୋକାନ ଫୋକାନ କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ପଡ଼ିଆ ଭିତରକୁ ଯିବା। ଆଉ କଣ ହେଲା?
ଚାରିଟା ଅକ୍ଷର କହୁଛନ୍ତି 20 ଟଙ୍କା।
କଷ୍ଟଟା ଦେଖନ୍ତୁ, ହସୁଛି ଅଲରେଡି। ବର୍ତ୍ତମାନ ଭିତରକୁ ଯିବା। ଗଳିଟା ଖାଲି ଦେଖନ୍ତୁ କେତେ ବଡ, ଏ ମୁଣ୍ଡରୁ ସେ ମୁଣ୍ଡ ସରିବନି। ଦେଖିପାରୁଥିବେ ଦୋକାନ ଏପଟ ସାଇଡରେ ପ୍ଲସ୍ ଏପଟ ସାଇଡରେ। ଆଉ ଭାଇ ଦେଖୁଛନ୍ତି ଏଠି ଇଣ୍ଟେକ୍ସ ଫିଣ୍ଟେକ୍ସ ବିକ୍ରି ପଡ଼ିଲା। ଦେଖନ୍ତୁ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ପୁରା କଟା ହେଇଛି ଅଲଗା ପ୍ରକାର। ଏଠି ଏମିତି କିଛି ଏପଟରେ ବି ଗ୍ଲାସ୍, ଏପଟେ ସବୁ ରାସନ ଫାସନ ସବୁ। ତାପରେ ଛୋଟ ଛୁଆଙ୍କ ଖେଳନା ଟେଡି ଫେଡି ଅଛି। ଏପଟେ ଦୋକାନ ଗୁଡାକ ବସୁଛି, ଦେଖିପାରୁଥିବେ। ଏଗୁଡାକ ସବୁ ଶିଳପତା, ମାନେ ସମସ୍ତ ଜିନିଷ ଏଠି ମିଳିବ ଆଭେଲେବୁଲ। ଏସବୁ କଂସାର। ଏପଟେ ଗୋଟେ ଦୋକାନ ବସୁଛି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖୁଛି, ଆପଣମାନେ ଦେଖନ୍ତୁ। ଏମିତି କିଛି ଦୃଶ୍ୟଟା ଦେଖନ୍ତୁ, ପୁରା ଅଲଗା ଟାଇପର ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ହେବାକୁ ଏ ବୋଟଟା ଯାଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର। ସରିଗଲା, ଏବେ ଫେର ଦୋକାନ ବୁଲତେ ଯିବା। ଏଟା ପିନ୍ଧାନି ପିନ୍ଧାନି ତାକୁ ଟିକେ। ଫେର ଗୋଟେ ଗଳିରେ ବସିଛୁ ଯୋଉ ଦେଖିପାରୁଥିବେ ଶିଳପତା। ଆଉ ଏଠି ବ୍ୟାଗ୍ ଫ୍ୟାଗ୍ ମାତ୍ର 250 ଟଙ୍କା। ଏଟା 280 ଟଙ୍କା, ଏଟା ବି 180 ଟଙ୍କା ହୋଲସେଲ୍। ଏପଟରେ ଚାବି ଫାବି ଏସବୁ। ଏଟା ହେଲା ଖେଳନା, ଦେଖିପାରୁଥିବେ। ଏଠି ସବୁ ଠାକୁର ଜିନିଷ ଏଗୁଡ଼ାକ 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 ଏଗୁଡ଼ାକ, ଆଉ ଏସବୁ ଶଙ୍ଖ। ଏଠି ବି ଠାକୁର ଜିନିଷ ଏସବୁ। ଏଇପଟେ ଆସ, ଏପଟେ ଏପଟେ। ଏଟା କି ସେଣ୍ଟ ଭାଇ?
ତିନିଟାକୁ 100 ବା।
10 ଟଙ୍କାର।
ଏଇଟା ଫଗଟା।
ବାସ୍ନା। ଏଇଟା ଫଗଟା ବଢ଼ିଆ, ମୁଁ ମାରିବ ଫଗଟା।
ଏଇଟା ବ୍ଲୁଟା ମାରିଲୁ।
ତିନିଟା କେତେ ଟଙ୍କା?
100 ଟଙ୍କା। ରେକର୍ଡ଼ିଂ କରୁଛୁ ନା?
ହୁଁ।
ଦେଖିପାରୁଥିବେ, ଏଠି ଚୁଡ଼ି ଫୁଡ଼ି, ଜୋତା ଫୋତା, ଘର ସାମଗ୍ରୀ, ପନିର ଫନିର ସବୁ ମିଳୁଛି। ଆଉ ଫିକ୍ସ ରେଟ୍ ବି 100 ଟଙ୍କା ଚୁଡ଼ି। ଦେଖିପାରୁଥିବେ କେତେ ପ୍ରକାର ଚୁଡ଼ି ଏସବୁ। ଦୋକାନ କହିଦେଲେ ସରିବନି। ଏପଟେ ଗୋଟେ ଗଳି, ଏପଟେ ଗଳି, ଆଉ ଏପଟେ ଗଳି। ଖାଲି ଦେଖାଉଛି ଆପଣ।
স্থির করে তোলে। কোনো গ্রহের কুপ্রভাব না যে কাউকে দিয়েই।
ଏପଟେ ଗଳି। ହଁ, ଆଉ ଦେଖାଉଛି ଆଉ। ଏପଟେ ଗୋଟେ ଗଳି, ଏପଟେ ତ ହେପଟେ 1, 2, 3 ନମ୍ବର।
এবং একথা সত্য, তা না হলে
ଏ 4 ନମ୍ବର, 5 ନମ୍ବର। ଆଉ ଆପଣଙ୍କୁ ଆଚାର ଭଣ୍ଡାର ଦେଖାଉଛି, ଦେଖନ୍ତୁ। ଆଚାର ଆଉ ପାମ୍ପଡ଼, ଆଚାର ପାମ୍ପଡ଼।
ବିଭିନ୍ନ ପ୍ରକାର ଆଚାର।
ବିଭିନ୍ନ ପ୍ରକାର ଆଚାର ପାମ୍ପଡ଼। ସବୁ ଜିନିଷ 5 ଟଙ୍କା। ସବୁ ରକମର ପାନିଆ ଗୋଟେ ଗୋଟେ ନିଆହେଲା। ଏ କୁଣ୍ଡେଇବ ଚୁଟି ଚୁଟୁକି। 5 ଟଙ୍କିଆ ଜିନିଷ ଖାଲି ଦେଖନ୍ତୁ ଆପଣମାନେ। ଏସବୁ ଯେତେ ବି ଅଛି ସବୁ 5 ଟଙ୍କା। ଦେଖିପାରୁଥିବେ ଏଗୁଡ଼ା କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଭଲ ଅଛି।
ଦେଖନ୍ତୁ, ଆଗକୁ ବଢ଼ିଆ ସୁନ୍ଦର। ବର୍ତ୍ତମାନ ଚୁସ୍କି ଖିଆ ହବ, ବନା ଚାଲିଛି ପୁରା।
ତିନିଟା ଦବ, ତିନିଟା।
କେତେଟା?
ତିନିଟା।
ତିନିଟା।
ମତେ।
ଚୁସ୍କି ବନା ଚାଲିଛି, ଦେଖିପାରୁଥିବେ କୋଉ ଭଳିଆ ବନା ହଉଛି। ଏପଟ ସାଇଡ଼୍ରେ ବାଦାମ ଫାଦାମ ବିକ୍ରି ଚାଲିଛି। ଆଉ ଟୋଟାଲ ଉପରେ ବୁଲିନେ ସରିବନି, ଗୋଟେ ଦିନ ଲାଗିବ। ଆଉ ମୁଁ ସର୍ଟକଟ୍ରେ ସାରିଦେଲି, ଆପଣମାନେ ଆସିକି ବୁଲିଯିବେ। ପ୍ରୋସେସଟା ଦେଖନ୍ତୁ କୋଉ ଭଳିଆ ବନା ହଉଛି। ସବୁ ତୋର କିସ ଖୋଲା ନା କ'ଣ ନା ସବୁ ରକମର?
ମୋର ବିଭିନ୍ନ କଲର।
ମଣ୍ଡା ଧରି ନେଲେଣି, ଆଉ ମୋତେ ଟିକେ ଦେଇଦେ ଚୁସ୍କି ଦେ।
ଭଲ ଲାଗୁନି।
ବର୍ତ୍ତମାନ ଜାଲ ନିଆ ହେଲା।
ନା ନା ନା, ତା ଝିଅକୁ ଧରିନି କହିଦେ। ଆଉ 100 ଟଙ୍କା ଦିଅ। ଆଉ ନାହିଁ ଲୋ, ସବୁ ଖର୍ଚ୍ଚ।
ଭାଇ, ରଖ ସେତିକି।
ଗାଡ଼ି ଭଡ଼ା, ଗାଡ଼ି ଭଡ଼ା
ଭିଡ଼ିଓ ହଉଛି, ଲୋକ ଆସିକି ନେବେ ଆହୁରି।
ଆସିବ ପରଦିନକୁ ଆସିବ, ଆହୁରି ଯଦି ହବ ପକା ପଇଲା।
50 ଟଙ୍କା।
ଆଉ ଆଉ ନାହିଁ ବା, ସତ କଥା।
50 ଟଙ୍କା ଦିଅ ଭାଇ। 50 ଟଙ୍କା ଦିଅ।
ଭାଇଟା ହେଇ ସେ ଯୁକ୍ତି କଲାଣି, ରେକର୍ଡିଂ କଲାଣି।
20 ଟଙ୍କା ଦିଅ ପାନ ଖାଇବା।
ଭିଡ଼ିଓ ହଉଛି ଭାଇ, ଆସିକି ନେବେ।
20 ଟଙ୍କା ଦିଅ ପାନ ଖାଇବା ପାଇଁ, আর ନା କରିବ ନା, ଖୁସିରେ ଦିଅ।
ସବୁ ଖୁସି, 2 20 20 ଟଙ୍କା ଦେଇଦିଅ, ଚାଲ।
ଭିଡ଼ିଓ ହେଇଛି। ମତେ ଦଉଛି ତ।
ହଁ, ଠିକ୍ ଅଛି। ଜୟ ଜଗନ୍ନାଥ। ରହିଲି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ 2-3 ଦିନ ମଧ୍ୟରେ, ପୁଣି ଗୋଟେ ବ୍ଲଗ୍ ହେବ ଆଉ ଷ୍ଟେଜ୍ ନେଇକି ହେବ। ଆପଣମାନେ ଷ୍ଟେଜ୍ ଦେଖିପାରୁଥିବେ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ବେଲ୍ ଆଇକନ୍କୁ ବଜାଇବା ପାଇଁ ବିଲକୁଲ ବି ଭୁଲିବେନି।